ଶଙ୍କରା ଜେନା ହାଣିଛି, ଶିବ ପୁଅ ଦୁଇଟା ହାଣିଛନ୍ତି, ପ୍ରଶାନ୍ତ କୁମାର ଜେନା, ସୁଶାନ୍ତ କୁମାର।
କାହିଁକି ହାଣିଲେ?
ଏଇ ଜାଗା ଉପରେ ମୁଁ ଯେଉଁ ଗାଡ଼ ଖୋଳୁଛି ବୋଲି ସେ କହିଲେ ଆମ ଜାଗା ଅଛି। ମୁଁ କହିଲି ତୁମ ଜାଗା ଏଠି କ'ଣ ଅଛି? ସେଥିପାଇଁ ପେଲା ଠେଲା କରିକି କଟୁରୀ ନେଇକି ସେ ହାଣିଦେଲେ।
ଜମିବାଡ଼ି ବିବାଦକୁ ନେଇ ପରିବାର ଲୋକଙ୍କୁ ମରଣାତ୍ମକ ଆକ୍ରମଣ। ଆକ୍ରମଣରେ ପରିବାର ଲୋକେ ଗୁରୁତର, ଫାଣ୍ଡିରେ ଅଭିଯୋଗ। ଘଟଣା ଘଟିଛି କଟକ ଜିଲ୍ଲା ଜଗତପୁର ଥାନା ପାଗା ଫାଣ୍ଡି ଅଧୀନ ସିଙ୍ଗମାପୁର ଗ୍ରାମରେ। ଗୁରୁତରମାନେ ହେଲେ ତପନ କୁମାର ଜେନା ଏବଂ ତାଙ୍କର ପରିବାର ଲୋକେ। ଜମିବାଡ଼ି ବିବାଦକୁ ନେଇ ପଡ଼ୋଶୀ ବାବାଜୀ ଚନ୍ଦ୍ର ଜେନା ଏବଂ ତାଙ୍କର ଦୁଇ ପୁଅ ପ୍ରଶାନ୍ତ କୁମାର ଜେନା ଏବଂ ସୁଶାନ୍ତ କୁମାର ଜେନା ସଂଘବଦ୍ଧ ଭାବେ ମରଣାନ୍ତକ ଆକ୍ରମଣ କରିଥିଲେ। ତେବେ ଆକ୍ରମଣରେ ତପନ କୁମାର ଜେନାଙ୍କ ପରିବାର ଲୋକେ ଗୁରୁତର ହୋଇପଡ଼ିଥିଲେ। ଗୁରୁତରଙ୍କୁ ଚିକିତ୍ସା ନିମନ୍ତେ ଆମ୍ବୁଲାନ୍ସ ଯୋଗେ କଟକ ମେଡିକାଲକୁ ପଠାଇ ଦିଆଯାଇଛି। ଏନେଇ ତପନ କୁମାର ଜେନା ଜଗତପୁର ଥାନା ପାଗା ଫାଣ୍ଡିରେ ଆକ୍ରମଣକାରୀଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି।
ମୋ ନାଁ ହେଉଛି ତପନ କୁମାର ଜେନା, ଘର ସିଙ୍ଗାପୁର। ଆଉ ମୋର ଜାଗା ପଟେ ଡିଷ୍ଟ୍ରିବ୍ୟୁଟ୍ ଥିଲା, ସେ ଜାଗା ଉପରେ ଖୋଳିକି ଗାଡ଼ ଖୋଳି ପକାଇଥିଲେ ମାଟି। ଯେହେତୁ ମୁଁ ୱାର୍ଡ଼ ମେମ୍ବରକୁ ଡାକିଥିଲି, ଦେଖେଇଥିଲି ଜାଗାକୁ, ଜୋର ଜବରଦସ୍ତ ଚାଜା ବାଡ଼ଉଛନ୍ତି। ମୁଁ କହିବାରୁ ମୁଁ କହିଲି ସିଏ ଖୋଳିଛନ୍ତି ମୋ ଜାଗା ଉପରେ। ମୁଁ କହିଲି ମୁଁ ଚଉରା ଭାଙ୍ଗିକି ମୁଁ ମୋର ଖୋଳିଛି। ଆଉ ସେ ତିନି ଜଣ ମିଶିକି କଟୁରୀ ଛଡ଼େଇକି ଆଣିକି ମୋତେ ହାଣିଛନ୍ତି, ମୋ ଭାଇକି ବି ହାଣିଛନ୍ତି।
କିଏ କିଏ ହାଣିଛନ୍ତି?
ଶଙ୍କରା ଜେନା ହାଣିଛି, ଶିବ ପୁଅ ଦୁଇଟା ହାଣିଛନ୍ତି, ପ୍ରଶାନ୍ତ କୁମାର ଜେନା, ସୁଶାନ୍ତ କୁମାର।
କାହିଁକି ହାଣିଲେ?
ଏଇ ଜାଗା ଉପରେ ମୁଁ ଯେଉଁ ଗାଡ଼ ଖୋଳୁଛି ବୋଲି ସେ କହିଲେ ଆମ ଜାଗା ଅଛି। ମୁଁ କହିଲି ତୁମ ଜାଗା ଏଠି କ'ଣ ଅଛି? ସେଥିପାଇଁ ପେଲା ଠେଲା କରିକି କଟୁରୀ ନେଇକି ସେ ହାଣିଦେଲେ।
କାହାକୁ ଜଣେଇଛନ୍ତି?
ହଁ, ମୁଁ ଥାନାକୁ ଜଣେଇଥିଲି ଯାଇକି। ଥାନାବାଲା କହିଲେ ତୁମେ ଯାଇ ମେଡ଼ିକାଲ ଟ୍ରିଟମେଣ୍ଟ ହେଇକି ଆସିକି ଏଫଆଇଆର୍ ନେଇକି ଆସନ୍ତୁ।
ଅଭିଯୋଗ କ'ଣ ରଖିବେ?
କ'ଣ କହିଲ?
ଅଭିଯୋଗ କ'ଣ କରିବେ?
ଅଭିଯୋଗ କରି ମୁଁ କେସ୍ ରଖିବି ଆ ଉପରେ କେସ୍ ଜାରି ରହୁ। ଆଉ ମୁଁ ସମସ୍ତ
ଅଭିଯୋଗ କ'ଣ ରଖିବେ?
ଅଭିଯୋଗ, ମୁଁ ଏ ଜାଗା ଉପରେ ମୋର ଯେଉଁ କେସ୍ ହେଇଛି, ଏ ଜାଗା ଉପରେ ସେ ତିନି ଜଣଙ୍କୁ ଇନକ୍ୱାରି କରାଯାଉ ଆଉ ଆ ଉପରେ ତଦନ୍ତ ହେଉ, କାହିଁକିନା ଏ ଜାଗା ଉପରେ ମୁଁ ଏଥିରେ ଓନର୍ ଅଛି, ଯେହେତୁ ଅନୁଷ୍ଠାନ ଆ ଉପରେ ରହୁ।
ଘଟଣା ଏଇ କାମ, ତାଙ୍କର ପୁରୁଣା ଘର ଥିଲା। ଏ ପୁରୁଣା ଘରରେ ସେଠୁ ସେ କଲମ କ'ଣ ସବୁ ଭାଙ୍ଗିଲେ। କଲମ କ'ଣ ଭାଙ୍ଗିବାରୁ ଆମେ ସେଠୁ ତାଙ୍କୁ ବିରୋଧ କଲୁ। ତାଙ୍କର କହିଲେ ଆମେ ଏଇଠି ଘର, ଆମର ପୁରୁଣା ଘର ଅଛି ମାନେ ଆମେ ଏଇଠି ଘର କରିବୁ। ତାପରେ ସେ ସେଇଠୁ ମପାଚୁପା ହେଇନି। ଏଇଠି କହିଲେ, ଆମେ କହିଲୁ ତାଙ୍କୁ ମପାଚୁପା କରିବୁ ନା, ଆମେ ମପାଚୁପା କରିଛୁ, ତୁମେ ତୁମର ମପାଚୁପା କର। 4 ବର୍ଷର ଏମିତି ଏଇଟା ହେଇଥିଲା, ସେଇଟା ସବୁ ମପାଚୁପା ହେଲାନି। ତାପରେ ସେ କହିଲେ ଆମକୁ ପୁଣି ମରାମରି ଧରାଧରି କଲେ, ଆମ ଘର ଚାଳ ଫାଳ ଉପାଡ଼ି ଦେଇଥିଲେ। ସେଇଟା ଥାନାରେ ସେଇଟା ମୁଁ ଏଫଆଇଆର୍ ବି କରିଥିଲି। ସେ ସର୍ତ୍ତ ରହିଥିଲା ଯେ ତୁମେ ଚାଳ କାଟିଲେ ସେମାନେ ଡ୍ରେନ୍ କରି ଉଠେଇବେ ଆଉ ଟାଙ୍କି ଉଠେଇବେ। ତାପରେ ବି ସେ ଆମର ଚାଳରେ ସେ ନାଗିଥିଲା, ମୁଁ ତାଙ୍କୁ ଚଢ଼େଇଦେଲି। ସେମାନେ ଚାଳ ଉଠେଇଲେନି କି ତାଙ୍କ ଡ୍ରେନ୍ ଉଠେଇଲେନି କି କବାଟ ଉଠେଇଲେନି। ସେଇଟା ରହିଥିଲା, ପେଣ୍ଡିଙ୍ଗ ହେଇ ରହିଥିଲା। ଏବେ ଏଇ ଯେଉଁ ଜୁନ୍ 5 ତାରିଖ ଦିନ ଏଇଟା ପୁଣି ଫଇସଲା ହେଲା, ଆମର ପଞ୍ଚାୟତରେ ଫଇସଲା ହେଲା। ସେ ପଞ୍ଚାୟତରେ ନେଇଦେଲେ। ପଞ୍ଚାୟତରେ ଫଇସଲା କଲେ ଯେ ତୁମେ 2 ଫୁଟ ଜାଗା ଦେଲେ ସେ ଘର କରେ, ତାଙ୍କର ଆଉ ଜାଗା ନାହିଁ। ସବୁ ଆସିଲେ, ଭଦ୍ରଲୋକ ଆସିଲେ, ଏଠି ଦେଖିଲେ, ଦେଖିକି କହିଲେ ଯେ ତୁମେ ଯଦି 2 ଫୁଟ ଜାଗା ଦେବ, ସର୍ତ୍ତ ରଖିଲେ ମୋ ସାଙ୍ଗରେ ଯେ ସେଠି ସେମାନେ ଟାଙ୍କି ଉଠେଇବେ, ଡ୍ରେନ୍ ଉଠେଇବେ। ତାପରେ ଆମେ ସେ ସେଠୁ ସେଇ ଅନୁସାରେ ଟାଇମ୍ ନେଲେ 10 ଦିନ। କାଲିକା ଘଟଣା ହେଉଛି ଏଇଟା, ଚାଜା ବାଡ଼େଇବାକୁ ସେ ବାହାରିଲେ। ଚାଜା ବାଡ଼େ ମୁଁ ବିରୋଧ କରିବାରୁ ମୋତେ ପେଲା ଠେଲା କରିଛନ୍ତି, ମୋ ଭଉଣୀକି ପେଲା ଠେଲା କରିଛନ୍ତି, ମୋର ଠେଲା କରିଛନ୍ତି। ମୁଁ ଥାନାରେ ଯାଇକି ଏଫଆଇଆର୍ କରିକି ଆସିଥିଲି। ଥାନାବାଲା ସେଠୁ ଆଉ କହିଲେ ତୁମ ଫୋନ୍ ନମ୍ବର ମୋତେ ଦେଲେ। ମୁଁ ଫୋନ୍ ଟିକେ କରିବା ଲେଟ୍ ହେଲାଠୁ ସେମାନେ ସେଠୁ ଆଇଲେ। ତାଙ୍କ ଦୁଇ ଭାଇ ଆସିକି, ପ୍ରଶାନ୍ତ କୁମାର ଜେନା, ସୁଶାନ୍ତ କୁମାର ଜେନା, ସେ ଆସିକି ମୋତେ ଏଠି ଅଭିଯୋଗ କଲେ, ଆମେ ଏଇଠି ବାଡ଼ାଉ, ଆମ ଜାଗା ଅଛି। ମୁଁ କହିଲି ତୁମର ଏପଟକୁ ଆଉ ଜାଗା ନାହିଁ, ତୁମର କାନ୍ଥେ କାନ୍ଥେ ଜାଗା ଅଛି, ତୁମେ ସେ ଯେଉଁଟା ଯେଉଁ ହିସାବରେ ତ ସେଣ୍ଟରିଂ ବାଲା ଏଠି ବାଡ଼ଉଥିଲେ, ସେ ସେଣ୍ଟରିଂ ବାଲା ମନା କଲେ ତୁମେ ବାଡ଼ାଅନା। ସେ ମିସ୍ତ୍ରୀ ଆସି ଠିଆ ହେଲା, କହିଲେ ସେମାନେ କହୁଛନ୍ତି ମୁଁ ବାଡ଼େଇବି। ତାଙ୍କୁ ଡାକିଲେ, ସେ ସେଇଠୁ ଆସିଲେ, ଠିଆ ହେଇକି ଏଠି କହିଲେ ଯେ ହଁ ଅଛି ତାଙ୍କର, ଆମର ଅଛି, ତୁମେ ବାଡ଼ାଅ। ସେ କ'ଣ କରିବ ଦେଖିବା, ସେ କେଉଁ ଯାଏଁ ଯାଉଛି। ସୋଦାଗାଳି କରି କହିଲେ ଏଇଟା ଆମେ କରିବୁ, ତୁମେ ଇଏ କର, ଆମେ ଠିଆ ହେଇଛୁ। ଏତିକି କହିବାରୁ ସେଇଠୁ ମୋ ସାନ ଭାଇକି ସେଇଠୁ ଫୋନ୍ କଲି। ତାପରେ ମୋତେ ପେଲା ଠେଲା କଲେ। ସେଇଠୁ ସେ ଆସିଲା ବେଳକୁ 5ଟା ବେଳକୁ ଆସିଲା ବେଳକୁ ଏଠି ସେ କହିଲେ ଆମ ଚଉରାସ୍ତାରେ ଆମେ ଗାତ ଖୋଳିବା। ସର୍ତ୍ତ ରହିଥିଲା ଯେ ଏଠି ତାଙ୍କ ଆମେ ପା ସେଇ ଗାତ ଖୋଳିବାର, ସେ କହିଲେ ଆମ ଜାଗା ଉପରକୁ କାହିଁକି ସେ ଖୋଳୁଛ କାହିଁକି? ଲେଖାପଢ଼ା ଅନୁସାରେ ମୁଁ ତାଙ୍କୁ କହିଲି, ମୁଁ କହିଲି ତୁମେ ଏଇ ଖୋଳିବା ପାଇଁକା। ଆମ ସାନ ଭାଇ ସେଇଠୁ ଆସିଲେ, 4ଟା ବେଳକୁ ଆସିକି ପହଞ୍ଚିଲେ ଏଠି। ପହଞ୍ଚିଲା, ସାନ ଭାଇକି ଫୋନ୍ କଲା, ଭଉଣୀ ଫୋନ୍ କଲା ଯେ ଭାଇ ମୋତେ ପେଲା ଠେଲା କରୁଛନ୍ତି, ମରଧରା କରୁଛନ୍ତି, ଆମ ଆଡ଼କୁ ଚାଜା ବାହାର କରୁଛନ୍ତି, ଆମେ ଅପୋଜ କଲା ସେ ଶୁଣୁନାହାନ୍ତି। ଆଉ ତ ସେଠି ଏମିତି କ'ଣ ଝଗଡ଼ା ଝାଟି ହେଲାଣି। ପଞ୍ଚାୟତରେ ହେଇଥିଲା ଫଇସଲା, ସେ ଫଇସଲା ସେ ମାନୁନାହାନ୍ତି, ଆଉ ଯେଉଁ ଅନୁସାରେ କୁହାହେଇଥିଲା କାମ ସେ କରୁନାହାନ୍ତି। ତାପରେ ସେ ଆସି ଗାତ ଖୋଳିଲା ଏଠି, କହିଲା ଆମ ଜାଗାରେ ଆମେ ଗାତ ଖୋଳିବା, କଲମ କରିବା। ମାଟି ଖୋଳିବାରୁ ସେ ସେଇଠୁ ଆସି କହିଲେ ଆମ ଜାଗାରେ କାହିଁକି ଖୋଳୁଛ? ଆମେ କହିଲେ ତ ଆମ ଜାଗା ସେଇଟା, ତୁମ ଜାଗା ତ ଏପଟୁ ଆଉ ନାହିଁ, ତୁମେ ଚାଜା ଏପଟୁ ଆମ ଭାଗ କରିବାର କିଛି ଆବଶ୍ୟକତା ନାହିଁ। ତୁମ ଚାଜା ତୁମର ପ୍ଲେନ୍ ବାଡ଼େଇକି ଚାଜା କରିବାର ଇଏ ନାହିଁ, ତୁମେ ସେମିତି ତୁମେ ଢାଳ।
ନା, ଆମ ଜାଗା ଅଛି, ତୁ ଏଠି ଖୋଳନା। ତାପରେ ଆମକୁ ଦୁଇ ଜଣଙ୍କୁ ଆଟାକ୍ କଲେ ଆଉ।
ପୋଲିସ ଅଭିଯୋଗ ପାଇ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି। ପୋଲିସର କାର୍ଯ୍ୟାନୁଷ୍ଠାନରେ ଅହେତୁକ ବିଳମ୍ବ ନେଇ ପରିବାର ଲୋକେ ଏବେ ଭୟ ଭିତରେ ଜୀବନ କାଟୁଛନ୍ତି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।